ବୟସର ଅପରାହ୍ନରେ ସମସ୍ତେ ସାହାରା ଖୋଜନ୍ତି। ଏହି ସମୟରେ ହାତ ଧରି ନିଅନ୍ତି ଆପଣାର ଲୋକ, ଆଗକୁ ବାଟ ଚାଲିବାକୁ ପ୍ରେରଣା ଦିଅନ୍ତି। ଆଉ ଶେଷ ସମୟଗୁଡ଼ାକୁ ଅଧିକ ମଧୁର କରିବାକୁ ରକ୍ତ ସମ୍ପର୍କ ଥାନ୍ତି ପାଖେ ପାଖେ। କିନ୍ତୁ ସମସ୍ତଙ୍କ ଭାଗ୍ୟରେ ନଥାଏ ସେଇ ଆପଣାର ଲୋକ କି ସେବା ସୁଖ। କିଛି ଲୋକଙ୍କୁ ଶେଷ ସମୟରେ ବି ଲଢ଼ିବାକୁ ହୁଏ। ସେମିତି ବୟସର ଶେଷରେ ଠିଆ ହୋଇଛନ୍ତି ନୂଆପଡ଼ାର ଏଇ ବୃଦ୍ଧ ଦମ୍ପତି। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଗୁଡ଼ାପତରା ଗ୍ରାମର ପାନସିଂ ବରିହା ଆଉ ତାଙ୍କ ପତ୍ନୀ ମାୟାବତୀ ବରିହା। ଉଭୟଙ୍କର ବୟସ 70 ଟପିଲାଣି। ପୁଅ ଝିଅ ତାଙ୍କର କେହି ନାହାନ୍ତି। ସ୍ତ୍ରୀ ମାୟାବତୀ 8 ବର୍ଷ ହେଲା ପକ୍ଷାଘାତରେ ପୀଡ଼ିତ। ଅନେକ ଚିକିତ୍ସା ପରେ ମଧ୍ୟ ଆରୋଗ୍ୟ ହେବାର ନାଁ ନାହିଁ। ସ୍ୱାମୀ ପାନସିଂ ଏହି ବୟସରେ ସ୍ତ୍ରୀଙ୍କର ସବୁ ପ୍ରକାର ସେବା କରୁଛନ୍ତି। ମେଡିସିନ ଆଣିବା ସହିତ ପୁରା ଘର ସମ୍ଭାଳୁଛନ୍ତି। ରୋଷେଇ କରି ତାଙ୍କୁ ଖୁଆଇ ବି ଦେଉଛନ୍ତି। ମୁଣ୍ଡ କୁଣ୍ଡାଇ ଦେବା ସହିତ ସ୍ତ୍ରୀଙ୍କର ସବୁ କାମ ସେ କରୁଛନ୍ତି। ଆଉ କରିବେନି ବା କେମିତି? ହାତ ଧରି ପୁରା ବାହା ହୋଇଛନ୍ତି। 7 ଜନ୍ମର ସାଥୀ ହେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଉଭୟଙ୍କ ଜୀବନର ଶେଷ ପାହାଚ ସନ୍ଧ୍ୟା ନଇଁ ନଇଁ ଆସୁଛି। ଆଉ ଏ ସମୟରେ ସେମାନଙ୍କ ପାଇଁ ଆବଶ୍ୟକ କିଛି ସହଯୋଗ, କିଛି ସାହାରା। କିନ୍ତୁ ଏତେ ବଡ଼ ଦୁନିଆରେ ଆହାପଦେ କହିବାକୁ କେହି ବି ନାହାନ୍ତି। ଆଉ ସେଥିପାଇଁ ଜଣେ ଅନ୍ୟ ଜଣଙ୍କର ହାତ ଧରି ବାକି ଜୀବନତକ ଜିଇଁବା ପାଇଁ ସଂକଳ୍ପ ନେଇଛନ୍ତି। ପାନସିଂ ନିଜେ ମଧ୍ୟ ଅସୁସ୍ଥ, ହେଲେ ଦୁଇଟି ପେଟକୁ ଦାନା ଯୋଗାଇବାକୁ ଆଉ ସ୍ତ୍ରୀଙ୍କର ଔଷଧ ଖର୍ଚ୍ଚ ପାଇଁ କୁଆଡ଼େ ମଧ୍ୟ ଯାଇପାରନ୍ତି ନାହିଁ। କିଛି ଜମି ଅଛି, ସେଥିରୁ ଯାହା କିଛି ବି ମିଳେ ସେଥିରେ ଦୁଃଖେ ସୁଖେ ଚଳିବା ପାଇଁ ପଡ଼େ। ସ୍ତ୍ରୀ ମାୟାବତୀଙ୍କୁ ବି କିଛି ସରକାରୀ ସାହାଯ୍ୟ ମିଳୁନାହିଁ। ଆଉ ଏଇ ବୟସରେ ସେ ଭତ୍ତା ପାଇଁ ମଧ୍ୟ ହକଦାର, ହେଲେ ସେତିକି ବି ହୋଇପାରୁନି। ସ୍ୱାମୀ ପାନସିଂଙ୍କୁ ଯାହା 1000 ଟଙ୍କା ଭତ୍ତା ମିଳୁଛି, ଦୁଇ ଜଣଙ୍କୁ କାର୍ଡରେ ମିଳୁଥିବା ଚାଉଳ ହିଁ ତାଙ୍କ ଜୀବନ ଜିଇଁବାର ସମ୍ବଳ। ଭଲ ଘର ଖଣ୍ଡେ ବି ନାହିଁ। ଭଙ୍ଗା ଖପରା ଘରେ ଏବେ ଏମାନେ ଜୀବନ ଜିଉଛନ୍ତି। ଏହି ଦମ୍ପତିଙ୍କୁ ସରକାରୀ ସହଯୋଗ ନିହାତି ଆବଶ୍ୟକ। ଭତ୍ତା ରାଶି ସହିତ ସରକାରୀ ଆବାସ ଯୋଜନାରେ ଘର ଖଣ୍ଡେ ପ୍ରଦାନ କଲେ ବାକି ଜୀବନ ସେମାନେ ଶାନ୍ତିରେ ବଞ୍ଚିଯାଆନ୍ତେ ବୋଲି କହିଛନ୍ତି।
ଆଉ चले बुले नहीं सकत हूँ। और हमर घर कुरिया टूट गए, हमन दू परानी हवन। अभी तो कोई नहीं है, मोर कोई लोग जन भी अभी नहीं है।
पेंशन मिलत है?
नहीं मिलत, पेंशन घलोक नहीं मिलत है। अभी सेवा करैया नहीं है, फिर कोनो कोनो राखबो करो की के।
मोर भाई ला पेंशन नहीं मिलते, 8 साल ले ज़्यादा हो गए ने। और चले बुले नहीं सकते। ओला नुहा के आना था, खरात हूँ और चेंद्रा पाटा सब ला नीचे धोत हूँ, सुखात हूँ, रांध के देत हूँ।
ଆମର୍ ସେ ପେନ୍ସନ୍ ଲାଗି ସେ 15-20 ଥର ଗଲା ନା ପଞ୍ଚାୟତକେ, ସରପଞ୍ଚକେ ଦେଲେ, ଇଓକେ ଦେଲେ। ମୁଇଁ ବି ଥିଲି, ଯେହେତୁ ମୁଇଁ ଗାଁର ଗୋଟେ ଭଦ୍ର ବ୍ୟକ୍ତି ହିସାବେ ମୋତେ ବି ଦେଇଥିଲେ। ମୁଇଁ ବି ଇଓକେ ଆଉ ସରପଞ୍ଚକେ ଦେଲି ନା, ଆଜି ପର୍ଯ୍ୟନ୍ତ ତାଙ୍କର ପେନ୍ସନ୍ ବି କରି ନେଇ ପାରବାର୍।
ଆମେ ମଧ୍ୟ ସ୍ଥାନୀୟ ପ୍ରଶାସନ ଏବଂ ସରକାରଙ୍କୁ ନିବେଦନ କରିବୁ, ତାଙ୍କୁ ଭତ୍ତା ରାଶି କେମିତି ଆବାସ ଯୋଜନାରେ ଘର ଖଣ୍ଡେ ମିଳିପାରିବ ଏବଂ ସରକାରୀ ସାହାଯ୍ୟ ତାଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ମଧ୍ୟ କିଛି କାର୍ଯ୍ୟ ବା ପଦକ୍ଷେପ ନିଅନ୍ତୁ।